ଏସିଆନ୍ ରିଲେ ଚାମ୍ପିଅନସିପ୍ ଚୀନରେ ଚମକିଲେ ଓଡ଼ିଆ ଝିଅ। ଚୀନର ସାଙ୍ଗୟୁଠାରେ ଏସିଆନ୍ ରିଲେ 2026 ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ପ୍ରତିଯୋଗିତାର ଶେଷ ଦିନରେ ଭାରତୀୟ ମହିଳା ପଙ୍ଗା 400 ମିଟର ରିଲେ ଦଳ ଚମତ୍କାର ପ୍ରଦର୍ଶନ କରି ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ସଫଳତା ପଛରେ ଓଡ଼ିଆ ଝିଅ ଶ୍ରାବଣୀଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ସ୍ୱର୍ଣ୍ଣପଦକ ବିଜେତା ଶ୍ରାବଣୀ ନନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କିଟ୍ ଓ କିସ୍ କ୍ରୀଡ଼ା ବିଭାଗ ତରଫରୁ ବିମାନ ବନ୍ଦରରେ ଉପସ୍ଥିତ କର୍ମକର୍ତ୍ତା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରତିଯୋଗିତାର ଅନୁଭୂତି ବାଣ୍ଟିଥିଲେ ଶ୍ରାବଣୀ। ସେ କହିଥିଲେ ଯେ ଏ ବିଜୟ ପାଇଁ ପୁରା ଟିମ୍ ଚେଷ୍ଟା କରିଥିଲା। ଆଥଲେଟିକ୍ ଆସୋସିଏସନ ସପୋର୍ଟ କରୁଛନ୍ତି। କିଟ୍ କିସ୍କୁ ଧନ୍ୟବାଦ, ସବୁବେଳେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ଆଗକୁ ଏସିଆନ୍ ଗେମ୍ସ ପାଇଁ ମେଡାଲ ଜିତିବାର ଲକ୍ଷ୍ୟ ରହିଛି।
ଆମର ଫର୍ଷ୍ଟ ତାଇୱାନରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେଇଟା ଗୋଟେ ୱାର୍ମ ଅପ୍ କମ୍ପିଟିସନ୍ ଭଳିଆ ଥିଲା। ଏସିଆନ୍ ରିଲେ ଚାମ୍ପିଅନସିପ୍ ପାଇଁ ସେଇଟା ଗୋଟେ ପ୍ରିପାରେସନ୍ କମ୍ପିଟିସନ୍ ଥିଲା। ଯେହେତୁ ଆମକୁ ଆଥଲେଟିକ୍ ଫେଡେରେସନ୍ ଗୋଟେ ସୁଯୋଗ ମିଳିଲା ଦେଲେ ସ୍ପ୍ରିଣ୍ଟ ଇଭେଣ୍ଟକୁ, ଫର୍ଷ୍ଟ ଟାଇମ୍ ପାଇଁ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ପରଫର୍ମାନ୍ସ କରିବା ପାଇଁ ସ୍ପ୍ରିଣ୍ଟ ରିଲେରେ, ଯେଉଁଟାକି ଆମେ ଗୋଲ୍ଡ ମେଡ଼ାଲ ପାଇଛୁ। ଚାଇନାକୁ ବିଟ୍ କରିକି ଗୋଲ୍ଡ ମେଡ଼ାଲ ପାଇଛୁ। ଆମେ ଲାଷ୍ଟ ଇୟର୍ ଏସିଆନ୍ ଚାମ୍ପିଅନସିପ୍ରେ ସିଲଭର ମେଡ଼ାଲ ପାଇଥିଲୁ। Thanks ଜଣେଇବି ଆମର ଆଥଲେଟିକ୍ ଆସୋସିଏସନକୁ, ଯିଏକି ମୋତେ ସପୋର୍ଟ କରୁଛନ୍ତି। KIIT university, KIIT and KISS university, ଯିଏକି ସବୁବେଳେ ଏନକରେଜ୍ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି। ମୋର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍, ଯେଉଁମାନେ ମୋତେ ବିଲିଭ୍ କରୁଛନ୍ତି ଆଉ ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି। ଓଡ଼ିଶା ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସକୁ ମୁଁ ଧନ୍ୟବାଦ ଜଣେଇବି। ତା ସହିତ ମୁଁ ନାଲକୋ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଜଣେଇବି, ଯେଉଁଥିରେ କି ମୋର କୋଚ୍ ଅଛନ୍ତି, ସେ ମୋତେ କୋଚିଂ କରିବା ପାଇଁ ସପୋର୍ଟ କରୁଛନ୍ତି।